ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ପିଲା, ବହୁତ ସାରା ଭାଇ ଭଉଣୀ ମେସେଜ କରୁଛନ୍ତି ଯେ ଭାଇ, ଆପଣ ଯେଉଁ ଚାକିରି ପାଇଲେ, ଚାକିରି ପାଇବା ପୂର୍ବରୁ ଆପଣଙ୍କର ଲାଇଫ୍ କେମିତି ଥିଲା, ଚାକିରି ପାଇସାରିଲା ପରେ କ'ଣ କ'ଣ ଚେଞ୍ଜ ହେଇଛି ସେଇ ଉପରେ ଟିକେ କୁହ, ଚାକିରି କେମିତି ପାଇଲ, କେମିତି ପ୍ରିପାରେସନ୍ କରୁଥିଲ, କେତେଟା ଆଟେମ୍ପ୍ଟ କରିଥିଲ, ସେଇ ଉପରେ କିଛି ପିଲା ମେସେଜ କରନ୍ତି। ତ ଆଜି ଦେଖିଲି ମୁଁ ଟିକେ ଫ୍ରି ଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଯେ ଚାକିରି ପାଇବା ପୂର୍ବରୁ ମୁଁ ଆକ୍ଚୁଆଲି କ'ଣ କ'ଣ ସବୁ କରୁଥିଲି। ଆପଣମାନେ ଯଦି ମୁଁ ଯେଉଁ ଚାକିରି ନ ପାଇବାର କାରଣ କ'ଣ କ'ଣ ସବୁ ରହୁଥିଲା, ଚାକିରି କ'ଣ ପାଇଁ ମୁଁ ପାଉନଥିଲି, କ'ଣ ପାଇଁ ଲେଟ୍ ହେଉଥିଲା, କ'ଣ କ'ଣ ସବୁ ଭୁଲ କରୁଥିଲି ସେଇଥିରେ, ଯଦି ଆପଣମାନେ ଏବେ ସେଇ ସବୁ ଭୁଲ ଗୁଡ଼ିକ ମଧ୍ୟ କରୁଛନ୍ତି, ଯେଉଁ ପିଲାମାନେ ନୂଆ ନୂଆ ଏବେ ଫର୍ମ ଆପ୍ଲାଏ କରୁଥିବେ, ତ ଆପଣମାନେ ଯଦି ସେଇ ସବୁ ଭୁଲ ଗୁଡ଼ିକ ମଧ୍ୟ କରୁଛନ୍ତି, ଆପଣମାନେ ସେଇ ସବୁ ଭୁଲ କେମିତି ନ କରିବେ ସେଇ ଉପରେ ଆଲୋଚନା କରିବା। ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ବହୁତ ଭଲ ଲାଗିବ। ତ ଯେଉଁମାନେ ବି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଟେଲିଗ୍ରାମରେ ଜଏନ୍ ହେଇଯିବେ। ଟେଲିଗ୍ରାମରେ ସବୁ ପ୍ରକାର ଲିଙ୍କ୍ ମଧ୍ୟ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଯେତେବେଳେ ମୁଁ ଫାଷ୍ଟ ଟାଇମ୍ 10th exam ଦେଇସାରିଲି, ତା ସହିତ +2 ଏକ୍ଜାମ୍ ପାସ୍ କରିସାରିଲା ପର୍ଯ୍ୟନ୍ତ ମଧ୍ୟ ମୁଁ ଆକ୍ଚୁଆଲି ଭାବିନଥିଲି ଯେ ମୁଁ ଗୋଟେ ପୋଲିସରେ ଭର୍ତ୍ତି ହେଇପାରିବି କିମ୍ବା କୌଣସି ଡିଫେନ୍ସ ଲାଇନ୍ରେ ଯାଇପାରିବି। କାହିଁକିନା ମୁଁ +2 ସରି ସାରିବା ପର୍ଯ୍ୟନ୍ତ ମୋ ହାଇଟ୍ ଆକ୍ଚୁଆଲି ବହୁତ କମ୍ ଥିଲା। ଆପଣମାନେ ବିଶ୍ୱାସ କରିବେନି, 165, 66, ହାର୍ଡ଼ଲି 166 ପାଖାପାଖି ଏମିତି ଥିଲା। ତ ମୁଁ ସେତେବେଳେ ଭାବିନଥିଲି ଯେ ମୁଁ ଆକ୍ଚୁଆଲି ଯାଇପାରିବି ନା ଡିଫେନ୍ସରେ, କିନ୍ତୁ ଆଶା ଥିଲା, କେଉଁଠି ନା କେଉଁଠି କିଛି କିଛି ଆଶା ଥିଲା ଯେ ହଁ, ମୁଁ ଗୋଟେ ଚାକିରି ଖଣ୍ଡେ କେମିତି କ'ଣ କରିପାରିଲେ ବହୁତ ଭଲ ହୁଅନ୍ତା। ତ ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଯେ ମୋର ଆକ୍ଚୁଆଲି ରିଟିନ୍ ଆଉ ଫିଜିକାଲ୍ ବି ଭଲ ହେଉଥିଲା, ରିଟିନ୍ ବି ଭଲ ହୁଏ, ବେଶୀ ଭଲ ନହେଲେ ମଧ୍ୟ ଭଲ ହୁଏ। କିନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ କହିବି ଯେ ଆପଣମାନଙ୍କୁ ଟିକେ କହିବା ପାଇଁ ଚାହିଁବି ଯେ ରିଟିନ୍ ଆକ୍ଚୁଆଲି ମୋର ଯେଉଁ ଯାହା କିଛି ବି ଭଲ ହୁଏ, କେଉଁଥିପାଇଁ ନା ମୁଁ ଗାଁରେ, ଆପଣମାନେ ବିଶ୍ୱାସ କରିପାରିବେ, ଆମ ଗାଁରେ ଜଣେ ଅଛନ୍ତି ଯିଏକି ଜଣେ ଭଗବାନ ସଦୃଶ ଲୋକ। ଆପଣମାନେ ବିଶ୍ୱାସ କରିବେନି, ଆମ ଏରିଆରେ ସବୁଠି ପରିଚିତ ସିଏ, ଯେଉଁଠିକି ଆପଣମାନେ ଯଦି ଦାଦା କହିବେ ତାହେଲେ ସମସ୍ତେ ତାଙ୍କୁ ଚିହ୍ନିଯିବେ। ଦାଦା, ସମସ୍ତେ ତାଙ୍କୁ ଚିହ୍ନନ୍ତି ଦାଦା କହିଲେ। କାହିଁକିନା ଦେଖନ୍ତୁ, ଯେତେବେଳେ ସିଏ ପ୍ରଥମେ ପ୍ରଥମେ ସିଏ ଚାକିରି କରୁଥିଲେ, ଚାକିରି ଛାଡ଼ି ସାରିଲା ପରେ ସିଏ ତାପରେ ଯାଇକି ଗାଁରେ ପାଠ ପଢ଼ାଇଲେ ପ୍ରଥମେ ଗାଁ ପିଲାମାନଙ୍କୁ। ଆଉ ତାଙ୍କର ପ୍ରଥମ ଷ୍ଟୁଡେଣ୍ଟ ହେଉଛି ମୁଁ। ପ୍ରଥମ ଷ୍ଟୁଡେଣ୍ଟ ମୁଁ ତାଙ୍କଠାରେ ପାଠ ପଢ଼ିଛି। ତା ସହିତ ମୋ ସହିତ ଆଉ କିଛି କିଛି ଜଣ ଗାଁର ପିଲା ଆସିଲେ। ତାପରେ ଗାଁ ପାଖରେ ଆପଣ ଆମର 4-5 ଖଣ୍ଡ ଗାଁର ପିଲା ଆସିକି ତାଙ୍କ ଘରେ ସବୁବେଳେ ପଢ଼ନ୍ତି। ସକାଳ ସନ୍ଧ୍ୟା ଯେତେବେଳେ ଦେଖିବ ପିଲା ପାଠ ପଢ଼ୁଥିବେ। ତା ସହିତ ସିଏ ଯାଇକି ସ୍କୁଲକୁ ମଧ୍ୟ ପାଠ ପଢ଼ାନ୍ତି। ସ୍କୁଲକୁ ଏମ୍ଇ ସ୍କୁଲ ସେଇଠି ଗୋଟେ ଅଛି, ମାଣପୁର ଏମ୍ଇ ସ୍କୁଲ, ଆପଣମାନେ ଜାଣିନଥିବେ, ଯେଉଁମାନେ ପାଖାପାଖି ପିଲା ଅଛନ୍ତି ସେମାନେ ଜାଣିଥିବେ। ତ ସେଇଠି ଯାଇକି ପାଠ ପଢ଼ାନ୍ତି। ତ ସେଇଠି ମୁଁ ପ୍ରଥମେ ପଞ୍ଚମରେ ଯାଇକି ପଢ଼ିଲି, ତାଙ୍କଠି ଯାଇକି ପଞ୍ଚମରେ ପଢ଼ିଲି, ତାପରେ 6, 7 ପଢ଼ିଲି, ଯେଉଁଥିରେ କି ମୋର ଇଂଲିଶ ନଲେଜ ମଧ୍ୟ ଟିକେ ବଢ଼ିଗଲା। ତ ତାଙ୍କୁ ମୁଁ ସ୍ପେଶିଆଲ thank you କହିବି, କାହିଁକିନା ଭାଇ ସିଏ ଯଦି ମୋତେ ପଢ଼େଇ ନଥାନ୍ତେ, ଆକ୍ଚୁଆଲି ମୁଁ ବିଲକୁଲ ଚାକିରି ପାଇନଥାନ୍ତି, ଏଇଟା 100% ଗ୍ୟାରେଣ୍ଟି। କାହିଁକିନା ସିଏ ପଢ଼େଇବା ଦ୍ୱାରା ମୋର ବହୁତ କିଛି ନଲେଜ ସେଇ ଟାଇମ୍ରେ ପାଇଛି, ପଞ୍ଚମ, ଷଷ୍ଠ, ସପ୍ତମ ପଢ଼ିଲା ଟାଇମ୍ରେ। ତାପରେ ଦେଖନ୍ତୁ, ଯେତେବେଳେ ମୁଁ 8, 9, 10 ହେଲା, ତାପରେ ମୁଁ ଗଲି ଟ୍ୟୁସନ୍ ଫ୍ୟୁସନ୍ ବାହାରେ ଏଥର କଲି, ପଢ଼ାପଢ଼ି ଠିକ୍ଠାକ୍ ଚାଲିଥିଲା। ତ ଦେଖନ୍ତୁ, ମୋର କେତେବେଳେ ଆକ୍ଚୁଆଲି ଗୋଟେ ଆଶା ହେଲା ଯେ ହଁ, ମୁଁ ଡିଫେନ୍ସରେ ଯାଇପାରିବି ନା, ଯେତେବେଳେ ମୋର +2 ସରିସାରିଲା। ତ ମୁଁ ସେଇ ଟାଇମ୍ରେ ପୁରା ବହୁତ ପତଳା ଥିଲି, ଆପଣମାନେ ବିଶ୍ୱାସ କରିବେନି, ବହୁତ ପତଳା, ହାର୍ଡ଼ଲି ଏଇ 52 ନା 53 କେଜି ଏମିତି ଥିବି ଭଳିଆ ଲାଗୁଛି, 53ରୁ 54 କେଜି ଏମିତି ଥିବି +2 ସରିସାରିଲା ପରେ। ତ ସେଇ ଟାଇମ୍ରେ ମୋତେ ଜଣେ ଭାଇ କହିଲେ ଯେ ଭାଇ, ତୁ ଯଦି ମୋଟା ହେବା ପାଇଁ ଚାହୁଁଛୁ, ମୁଁ ସେଇ ଟାଇମ୍ରେ ଚାହୁଁଥିଲି ଯେ କେମିତି ଟିକେ ମୋଟା ହେଇପାରିବି। ତ ସେଇ ଟାଇମ୍ରେ ସିଏ ମୋତେ କହିଲେ, ଯଦି ମୋଟା ହେବା ପାଇଁ ଚାହୁଁଛୁ ତାହେଲେ ତୁ ଯଦି ରନିଂ କରିବୁ ମୋଟା ହେଇଯିବୁ, ଆଉ ଏକ୍ସରସାଇଜ୍ ଯଦି ଡେଲି ଦିନକୁ 2 ଘଣ୍ଟା କରିବୁ ତାହେଲେ ତୁ ମୋଟା ହେଇଯିବୁ। ଆପଣମାନେ ବିଶ୍ୱାସ କରିବେନି, ଗୋଟେ ମାସ ସକାଳୁ ଆଉ ସନ୍ଧ୍ୟା ଆମ ଘର ଯେଉଁଠି ଥିଲା ପୁରୁଣା ଘର, ସେଇଠୁ ନୂଆ ଘର ଗୋଟେ ଅଲଗା ବନା ହେଇଥିଲା। ତ ସେଇଠି ମୁଁ ଡେଲି ଯାଇକି ପ୍ରାକ୍ଟିସ୍ କରେ, ସକାଳୁ ଗୋଟେ ଘଣ୍ଟା, ସନ୍ଧ୍ୟାରେ ଗୋଟେ ଘଣ୍ଟା। କେମିତି ଏକ୍ସରସାଇଜ୍ କରେ ନା, ସେଇଠି ଆପଣମାନେ ଯେଉଁ ଇଟା ଦେଖିଥିବେ, ମାଟି ଇଟା, ଯେଉଁଥିରେ କି ମାଟି ଇଟା ନେଇକି ମୁଁ ଏକ୍ସରସାଇଜ୍ କରେ, ସେଇଠି ଡମ୍ବଲ୍ସ ଟାଇପ୍ର ତାକୁ ୟୁଜ୍ କରେ। ସେଇଠି ବହୁତ ପ୍ରକାର ଏକ୍ସରସାଇଜ୍ ସିଏ ମୋତେ ଶିଖେଇ ଦେଇଥିଲେ। ତ ସେଇଠି ଯାଇକି ମୁଁ ଏକ୍ସରସାଇଜ୍ କରେ ମୋଟା ହେବା ପାଇଁ। ତ ଏମିତି ଗୋଟେ ମାସ କଲା ପରେ ଦେଖିଲି ଯେ ଆକ୍ଚୁଆଲି କୌଣସି ରେଜଲ୍ଟ ନାହିଁ, ଏକ୍ସରସାଇଜ୍ କରିବା ଦ୍ୱାରା ମଧ୍ୟ ମୋଟା ହେଲି ନାହିଁ। ତ ତାପରେ ମୋତେ ଜଣେ କହିଲେ ଯେ ନା, ରନିଂ କଲେ ମୋଟା ହେଇଯିବୁ। ତାପରେ ଧୀରେ ଧୀରେ ଏମିତି ଚାଲିଲା। ଯେତେବେଳେ ମୁଁ ଯାଇକି ଏଥର ରନିଂ ପ୍ରଥମ ଦିନ ଯେତେବେଳେ ରନିଂ କଲି, ଏଇଟା ମୁଁ କହୁଛି +2 ସରିସାରିଲା ଗୋଟେ ବର୍ଷ ପରେ, ଯେତେବେଳେ ପ୍ରଥମ ଦିନ ରନିଂ କଲି, ଆପଣମାନେ ବିଶ୍ୱାସ କରିବେନି, 6 କିଲୋମିଟର ରନିଂ କରିଛି, ମୋତେ 24 ମିନିଟ୍ ଟାଇମ୍ ଲାଗିଲା। ତ ଯେତେବେଳେ ମୁଁ ଆସି ଘରକୁ ମୋ ଭାଇକୁ ଆସି ଯେତେବେଳେ ପଚାରିଲି, କାହିଁକିନା ମୋ ଭାଇ ମୋ ପୂର୍ବରୁ ବହୁତ ସାରା ଏକ୍ଜାମ୍ ଦେଇଛି ଡିଫେନ୍ସରେ ଯିବା ପାଇଁ, 2013ରେ ସିଏ ମଧ୍ୟ ଦେଇଥିଲା IRB, ତ ସିଏ ପାଇନଥିଲା। ତ ମୁଁ ତାକୁ ଯେତେବେଳେ ସିଏ ପଚାରିଲି, ସିଏ କହିଲା ନା, 5 କିଲୋମିଟର 25 ମିନିଟ୍ ଭିତରେ କ୍ଲିୟର କଲେ ମାନେ ପାସ୍, କ୍ୱାଲିଫାଏ।
ତ ମୁଁ ସେତେବେଳେ ଭାବିଲି, ମୁଁ ତ 6 କିଲୋମିଟର ରନିଂ କରୁଛି 24 ମିନିଟ୍ରେ, ତାହେଲେ ତ ମୋର ହେଇଯିବ। ତାପରେ ଏଥର ସେଇ ଟାଇମ୍ରେ ୟୁଟ୍ୟୁବ୍ ସେତେ ବି ଜଣା ନଥିଲା। ୟୁଟ୍ୟୁବ୍ରେ ଆକ୍ଚୁଆଲି ସର୍ଚ୍ଚ କଲେ ଏମିତି ସବୁ ଆସିଯାଉଛି, କେଉଁ ଚାକିରି କ'ଣ ମୁଁ ବିଲକୁଲ ଜାଣିନଥିଲି। ତାପରେ ମୋ ଭାଇର ଜଣେ ସାଙ୍ଗ ଅଛି, ତ ମୁଁ ଯାଇକି ତା ସହିତ କଥାବାର୍ତ୍ତା ସବୁବେଳେ ହୁଏ ଯେ ପଚାରେ ତାକୁ ଯେ ଫିଜିକାଲ କ'ଣ କ'ଣ ରହୁଛି। ତ ସେଇ ଟାଇମ୍ରେ ଫିଜିକାଲ ଥିଲା 5 କିଲୋମିଟର ରନିଂ ଥିଲା, 1600 ମିଟର ରନିଂ ଥିଲା, ହାଇ ଜମ୍ପ, ଲଙ୍ଗ ଜମ୍ପ, ପାଣି ପହଁରା ଏବଂ ରସି, ଏତିକି ହିଁ ଫିଜିକାଲ ଥିଲା। ତ ତାପରେ ମୁଁ ଭାବିଲି ତ 5 କିଲୋମିଟର ରନିଂ ତ ହେଇଗଲା ମୋର। ତାପରେ ଦେଖିଲି 1600 ମିଟର ରନିଂ କେତେ ରହୁଛି ନା 6.5 ମିନିଟ୍ ଭିତରେ ଯଦି କ୍ଲିଅର କଲେ ବି ମାର୍କ ରହୁଛି। ତାପରେ ଦେଖିଲି ହାଇ ଜମ୍ପ। ହାଇ ଜମ୍ପ କେତେ ଡେଇଁବା ପାଇଁ ପଡ଼ିବ ନା 4 ଫୁଟ ହାଇ ଜମ୍ପ ଡେଇଁଲେ ପାସ୍। ତାପରେ ରହିଲା ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ ଆପଣମାନଙ୍କର 15 ଫୁଟ ଦେଉଛି, ଯେଉଁଥିରେ କି ଫୁଲ୍ ବୋନସ୍ ମାର୍କ ରହୁଛି। 15 ଫୁଟ ଡେଇଁଲା ମାନେ ଆପଣମାନେ ଫୁଲ୍ ମାର୍କ ପାଇବେ। ତାପରେ ରହିଲା ରସି। ରସି ମୋ ଭାଇ ଆମ ଘର ପଛପଟେ ରସି ଗୋଟେ ଚଢ଼ୁଥିଲା, ତ ମୁଁ ସେଇ ରସି ଆରାମସେ ଚଢ଼ିଯାଏ ଦୁଇଥର, ଦିନକୁ ଦୁଇଥର ତିନିଥର ଆରାମସେ ପୁରା ଉପରକୁ ଚଢ଼ିଯାଏ ଗୋଡ଼ ନ ଲଗେଇକି। ତ ସେତେବେଳେ ଯାଇକି ମୁଁ ଭାବିଲି ଯେ ଆକ୍ଚୁଆଲି ମୁଁ ତ ଫିଜିକାଲ ଠିକ୍ଠାକ୍ କରିଦେଉଛି, ତାହେଲେ ତ ଫିଜିକାଲ ଯଦି ମୋର ହେଇଯାଉଛି ତାହେଲେ ମୁଁ ତ ଆପ୍ଲାଏ କରିପାରିବି। ଏଇଟା 2015 ଜୁଲାଇ ଅଗଷ୍ଟ ଟାଇମ୍ର କଥା। ତ ତାପରେ ମୁଁ ଧୀରେ ଧୀରେ ଏଥର ରନିଂ ଷ୍ଟାର୍ଟ କଲି ସେଇଠୁ ଯେ ହଁ, ମୁଁ ଆକ୍ଚୁଆଲି ଚାକିରି ପାଇପାରିବି ଯଦି, କାହିଁକିନା ମୋ ପାଖରେ ତ ସବୁ ଫୁଲ୍ ରହୁଛି। ତାପରେ ଏଥର ରନିଂ ଧୀରେ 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 ଡେଲି କଲି। ଆପଣମାନେ ବିଶ୍ୱାସ କରିବେନି, ରାତି 3ଟାରୁ ମୁଁ ରନିଂ ପାଇଁ ଯାଏ। ଆପଣମାନେ କେହି ବିଶ୍ୱାସ କରିବେନି, 3ଟାରୁ ଆମ ଗାଁରେ ଦୁଇଟା ପିଲା ଥିଲେ, ତ ସେଇମାନଙ୍କୁ ଯାଇକି ଉଠେଇବି। ସେଇମାନଙ୍କୁ ଉଠେଇଲା ପରେ ଆସିବୁ। ତାପରେ ସେଇଠି ଆମର ଗୋଟେ ବନ୍ଧ ଅଛି, ମାନେ ପୋଖରୀ ଅଛି, ସେଇଠି କେନାଲ ଯାଇଛି, ସେଇଠି ଲାଟିନ୍ ଫାଟିନ୍ କାମ ସାରିବୁ। ତାପରେ ଯାଇକି ସେଇଠୁ ଆମେ ରନିଂ ପାଇଁ ଯାଉ। ତ ରନିଂ ଏମିତି କ'ଣ ହୁଏ ନା, ସେଇ ରନିଂ ସେଇଠୁ ଗଲା ମାନେ ଆମ ମାର୍କେଟ ହେଉଛି ଘରଠାରୁ 2.5 କିଲୋମିଟର। ତ ମୁଁ 2.5 କିଲୋମିଟର ଦୌଡ଼ିକି ଯିବି, ପୁଣି ଫେରିକି ଆସିବୁ। ତାପରେ ଆସିଲା ପରେ ଆମ ଯେଉଁ ନୂଆ ଘର ଯେଉଁଠି ବନା ହେଇଥିଲା, ସେଇଠି ଆମେ ଫିଜିକାଲ ମାନେ ସେଇଠି ଆମେ ହାଇ ଜମ୍ପ ଟିକେ ଟିକେ ଡେଉଁ, ତାପରେ ସେଇଠି କିଛି ଏକ୍ସରସାଇଜ କରୁ। ତ ଦେଖନ୍ତୁ, ତାପରେ ଧୀରେ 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 ଏଥର ଚାଲିଲା ରନିଂ ସବୁ ଚାଲିଲା। ରସି ବି ମୁଁ ଚଢ଼ିପାରେ, ରସି ବି ଚାଲିଲା। ତାପରେ ହାଇ ଜମ୍ପ। ହାଇ ଜମ୍ପ ଆକ୍ଚୁଆଲି ମୋର ଫାଷ୍ଟ ଫାଷ୍ଟ ହେଉନଥିଲା। ତ ମୋର ଆକ୍ଚୁଆଲି ସବୁଥିରେ ବୋନସ୍ ମାର୍କ ଦରକାର। ତ ରନିଂ କଲା ଟାଇମ୍ରେ ମୁଁ ଅଣ୍ଡର 20 ଆରାମସେ ଏଥର ରନିଂ କରିପାରିଲି। କିଛି ଦିନ, ମାସେ 2 ମାସ ରନିଂ କଲା ମାନେ ତାପରେ ମୁଁ ଅଣ୍ଡର 20 ମାନେ 20 ମିନିଟ୍ ଭିତରେ 5 କିଲୋମିଟର ରନିଂ କରିଦେଲି। ତାପରେ ରହିଲା 1600 ମିଟର ରନିଂ। 1600 ମିଟର ରନିଂ ଆପଣମାନେ ବିଶ୍ୱାସ କରିବେନି, 4 ମିନିଟ୍ 38 ସେକେଣ୍ଡ ମୋର ହାଇଏଷ୍ଟ ରେକର୍ଡ଼ ହେଉଛି। 4 ମିନିଟ୍ 38 ସେକେଣ୍ଡରେ ମୁଁ 1600 ମିଟର ରନିଂ କ୍ଲିୟର କରିଥିଲି। ତାପରେ ରହିଲା ହାଇ ଜମ୍ପ। ହାଇ ଜମ୍ପ ମୋ ଦ୍ୱାରା ହେଲାନି। ହାଇ ଜମ୍ପ ମୁଁ 4.5 ଫୁଟ ହିଁ ରନିଂ କରିପାରିଲି। ତ ସେତେବେଳେ ମୁଁ ଭାବିଲି ଯେ ରନିଂ ଆକ୍ଚୁଆଲି ହାଇ ଜମ୍ପ ମୁଁ କେମିତି 5 ଫୁଟ ଦେଇପାରିବି। ନର୍ମାଲି ଏମିତି ସୁଇଜର ଫୁଇଜର ଯାହା ଯେମିତି କଲେ ବି 5 ଫୁଟ ହୁଏ ନାହିଁ, 4 ଫୁଟ 10 ଇଞ୍ଚ ଯାଏଁ ମୁଁ ଡେଇଁ ପାରୁଥିଲି। ତ ସେଇଠି ମୁଁ ଗୋଟେ ବାହାର କଲି ନା କ'ଣ ନା ଡଲଫିନ୍ ଡେଇଁବି। ଡଲଫିନ୍ରେ ମୁଁ ଯେତେବେଳେ ମାରିଲି, ଡଲଫିନ୍ ଯେମିତି ଆପଣମାନେ ଦେଖିଥିବେ, ଏମିତି ଡଲଫିନ୍ ଯେଉଁମାନେ ବି ହାଇ ଜମ୍ପ ଡେଉଁଥିବେ ସେମାନେ ଜାଣିଥିବେ। ତ ଡଲଫିନ୍ ଯେତେବେଳେ କଲି, ଡଲଫିନ୍ରେ ମୁଁ 5 ଫୁଟ 4 ଇଞ୍ଚ 5 ଇଞ୍ଚ ଏମିତି ଆରାମସେ ଡେଇଁଦେଲି। ତ ମୋର ହାଇ ଜମ୍ପ ବି ଫୁଲ୍ ମାର୍କ ହେଇଗଲା। ଲଙ୍ଗ ଜମ୍ପ ତ 15 ଫୁଟ ପ୍ରାୟ ସବୁ ପିଲା କରିପାରୁଥିବେ, ତ ଲଙ୍ଗ ଜମ୍ପ ମଧ୍ୟ ଆରାମସେ ମୋର ମାନେ 15 ଫୁଟ ହେଇଯାଏ। ତ ସେତେବେଳେ ମୋତେ ଲାଗିଲା ଯେ ଆକ୍ଚୁଆଲି ମୁଁ ଚାକିରି ପାଇପାରିବି, କାହିଁକିନା ଫିଜିକାଲରେ ମୋର ଫୁଲ୍କୁ ଫୁଲ୍ ମାର୍କ। ଆଉ ରିଟିନ୍ ସେତେ ଖରାପ ହୁଏନି, ରିଟିନ୍ ମଧ୍ୟ ବହୁତ ଭଲ ହୁଏ। କିନ୍ତୁ ମୁଁ ଯେତେବେଳେ ମୋ ଭାଇ ଯେତେବେଳେ 2013ରେ ଯେତେବେଳେ ରିଟିନ୍ ଏକ୍ଜାମ୍ ଦେଇଥିଲା, ଆପଣମାନେ ବିଶ୍ୱାସ କରିବେନି, ସେଇ ଟାଇମ୍ରେ ମୁଁ +2 ପଢ଼ୁଥିଲି। 25 ମାର୍କରୁ ମୁଁ ସେଇଥିରେ 16-17 ମାର୍କ ଏମିତି ଠିକ୍ କରିଦେଇଥିଲି। ତାପରେ ପ୍ରଥମେ ସେଇ ଟାଇମ୍ରେ ବାହାରିଲା OISF 2015 December ଟାଇମ୍ରେ ବୋଧହୁଏ OISF ବାହାରିଲା। ମୋର ଜାନୁଆରୀ 17 ତାରିଖ ବୋଧହୁଏ ମୋର ଫିଜିକାଲ୍ ଥିଲା, ଏମିତି ମନେ ଅଛି। ତ ଫିଜିକାଲ୍ ଦେବା ପାଇଁ ଗଲି। ଆଉ ତ ସେତେବେଳେ ମୋତେ ଲାଗିଲା ଯେ ମୁଁ ଆକ୍ଚୁଆଲି ଫିଜିକାଲ୍ ତ ମୋର ଫୁଲ୍କୁ ଫୁଲ୍ ମାର୍କ, ତ ସମସ୍ତେ କୁହନ୍ତି ମୋର ଚାକିରି ହେଇଯିବ। ତାପରେ ମୁଁ ଯେତେବେଳେ ଯାଇକି ଦେଲି, ପ୍ରଥମେ ଯେତେବେଳେ ଆଟେମ୍ପ୍ଟ କଲି, ମୋର ରସି ଥିଲା। ରସିରେ ଆକ୍ଚୁଆଲି ଆପଣମାନେ ବିଶ୍ୱାସ କରିବେନି, ମୁଁ ସେଇ ଟାଇମ୍ରେ ଆକ୍ଚୁଆଲି ମୋର ଗୋଡ଼ ଲାଗିନଥିଲା। ସିଏ ଆକ୍ଚୁଆଲି କହିଲେ ନା ତୋ ଗୋଡ଼ ଲାଗିଯାଇଛି, ଫାର୍ଷ୍ଟ ଟାଇମ୍ କାଟିଦେଲେ। ତାପରେ ମୋତେ ବହୁତ ଦୁଃଖ ଲାଗିଲା। ତ ସେଇ ଟାଇମ୍ରେ ତାପରେ ପୁଣି ସେକେଣ୍ଡ ବାର ଯେତେବେଳେ ମୁଁ ରସି ଚଢ଼ିଲି, ସେଇଠି ଆକ୍ଚୁଆଲି ମୋର 2 ମାର୍କ କଟିଗଲା। ତାପରେ ଫିଜିକାଲ୍ ବାକି ସବୁ ଠିକ୍ଠାକ୍ ହେଲା, ଯେଉଁଥିରେ କି ତାପରେ 1600 ମିଟର ରନିଂ ମଧ୍ୟ 5 ମିନିଟ୍ 3 ସେକେଣ୍ଡ ହେଇଗଲା, ଯେଉଁଥିରେ ମାର୍କ ମଧ୍ୟ ଟିକେ କମିଗଲା। କିନ୍ତୁ ଫିଜିକାଲରେ 40 ମାର୍କ ଥିଲା, ବହୁତ ବଢ଼ିଆ ମାର୍କ। ତାପରେ ମୁଁ ଆସିକି ଯେ ରିଟିନ୍ ପାଇଁ ଆଉ ବିଲକୁଲ ପଢ଼ାପଢ଼ି କଲି ନାହିଁ, କାହିଁକିନା ମୁଁ ଜାଣିଛି ଯେ ଚାକିରି ହେଇଯିବ। କିନ୍ତୁ ତାପରେ ରିଟିନ୍ ଯେତେବେଳେ ଯାଇକି ଏକ୍ଜାମ୍ ଦେଲି, ରିଟିନ୍ରେ ଭାଇ ମୋତେ ବହୁତ କଡ଼ା କୋଶ୍ଚିନ୍ ଲାଗିଲା। ତ ରିଟିନ୍ରେ ବହୁତ କମ୍ ମାର୍କ ରହିଲା, 10 ମାର୍କ ପାଖାପାଖି ରହିଲା, ଯେଉଁଥିରେ କି 50 ମାର୍କ ରହିଥିଲା। କିନ୍ତୁ ଆମର SEBC category 52 ମାର୍କରୁ ସିଲେକ୍ସନ୍ ଯାଇଥିଲା OISF, ତ ସେଇଥିରେ କଟିଗଲି। ତାପରେ ନେକ୍ସଟ ଯେତେବେଳେ ମୁଁ ଆସିକି ପୁଣି ଆଉ ମୋର ମନ ଆକ୍ଚୁଆଲି ଦୁଃଖ ନାହିଁ, କାହିଁକିନା ମୁଁ ଏଇଟା ଫାଷ୍ଟ ଆଟେମ୍ପ୍ଟ ଥିଲା। ଏଇଥିରେ ପିଲାମାନେ ଗଲତି କରିଦିଅନ୍ତି ଯେ ବହୁତ ସାରା ପିଲା କୁହନ୍ତି ଯେ ଭାଇ, ଏଇଟା ମୋର ଫାଷ୍ଟ ଆଟେମ୍ପ୍ଟ, ଯାହା ହେଉଛି ହଉ, ଯେମିତି ହେଲେ ବି ଯାଉ, ଗୋଟେ ଯାଇକି ଆଟେମ୍ପ୍ଟ କରିଦେଇକି ମୁଁ ପଳାଇ ଆସେ। ତ ଆପଣମାନେ ସେଇ ଭୁଲ କେତେବେଳେ ବି କରିବେ ନାହିଁ, କାହିଁକି ନା ଯଦି ଆପଣମାନେ ଭାବୁଛନ୍ତି ଏଇଟା ମୋର ଫାଷ୍ଟ ଆଟେମ୍ପ୍ଟ, ଫାଷ୍ଟ ଆଟେମ୍ପ୍ଟରେ ଆପଣମାନଙ୍କ ପାଇଁ ଯେତିକି ସ୍କୋପ୍ ରହୁଛି, ଧୀରେ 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 ଆପଣମାନଙ୍କର ସ୍କୋପ୍ କମି କମି ଯିବ, କାହିଁକିନା ପଛେ ଆପଣମାନେ ପସ୍ତାଇବେ। ଯେଉଁ ପିଲାମାନେ 2018ରେ ଏକ୍ଜାମ୍ ଦେଇଥିବେ, ଏପର୍ଯ୍ୟନ୍ତ ଯେଉଁ ଚାକିରି ବାହାରି ନାହିଁ, ଏବେ ଯେଉଁ ତାର ରୁଲ୍ ଚେଞ୍ଜ ହେଇଗଲା, ପ୍ରଥମେ ରିଟିନ୍ ଟେଷ୍ଟ କରିଦେଲା, ସେଇ ପିଲାମାନଙ୍କୁ ପଚାରିବ ଯେ ଭାଇ, ଫାଷ୍ଟ ଚାନ୍ସରେ ଯଦି ମନ ଧ୍ୟାନ ଦେଇକି ଟିକେ ପ୍ରିପାରେସନ୍ କରିଥାନ୍ତେ, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା ଆଉ ଚାକିରି ଖଣ୍ଡେ ପାଇଥାନ୍ତେ। ତ ସେଇଥିପାଇଁ ଆପଣମାନେ ଯେତେବେଳେ ବି ଆଟେମ୍ପ୍ଟ କରୁଛନ୍ତି, ସେଇଟା ଫାଷ୍ଟ ଆଟେମ୍ପ୍ଟ ହେଉ, ସେକେଣ୍ଡ ଆଟେମ୍ପ୍ଟ ହେଉ, ଯେଉଁ ଆଟେମ୍ପ୍ଟ ହେଉ, ସବୁବେଳେ ଚାହିଁବେ ଯେ ଏଇଟା ହେଉଛି ମୋର ଲାଷ୍ଟ ଆଟେମ୍ପ୍ଟ, ଏଇଥିରେ ଯେମିତି ମୁଁ ଚାକିରି ପାଇବି। ତାପରେ ନେକ୍ସଟ ଯେତେବେଳେ ମୁଁ ଦେଲି 2017 ନାଇନ୍ଥ IRB, ଯେଉଁଥିରେ କି 521 ପୋଷ୍ଟ ବାହାରିଥିଲା, ତ ତାପରେ ସେଇଥିରେ ମୁଁ ଯାଇକି ଫିଜିକାଲ୍ ଦେଲି। ଫିଜିକାଲ୍ ମଧ୍ୟ ଟପ୍ ରହିଲା, ଯେଉଁଥିରେ କି 40କୁ 40 ମୋ ଫିଜିକାଲ୍ରେ ବି ଥିଲା। ଏବଂ ସେଇଥିରେ ରିଟିନ୍ ପାଇଁ ମଧ୍ୟ ସେ ପର୍ଯ୍ୟନ୍ତ ମୁଁ ପଢ଼ାପଢ଼ି କରୁନଥିଲି, ଜଷ୍ଟ ନର୍ମାଲ୍ ଟିକେ ଟିକେ ପଢ଼ାପଢ଼ି କରୁଥିଲି, କାହିଁକିନା ମୁଁ ଜାଣିଥିଲି ଚାକିରି ହେଇଯିବ। କିନ୍ତୁ ରିଟିନ୍ରେ 25ରୁ ରହିଲା ମୋର 14, ଯେଉଁଥିରେ କି ମୋର 54 ଥିଲା, ବୋଧହୁଏ ସିଲେକ୍ସନ୍ 56ରେ ବୋଧହୁଏ ଗଲା SEBC category. ତ ସେଇଥିରେ ବି ପୁଣି କଟିଗଲି। ତାପରେ ଯାଇକି ମୋତେ ଆକ୍ଚୁଆଲି ଲାଗିଲା ଯେ ଭାଇ, ଚାକିରି କଷ୍ଟ, ଚାକିରି ପାଇବା ବହୁତ କଷ୍ଟ ହେଇଗଲା। ତାପରେ ମୋତେ ଲାଗିଲା ଚାକିରି ବାହାରିଲା ନାହିଁ। ତାପରେ ଆପଣମାନେ ବିଶ୍ୱାସ କରିବେନି, ଡେଲି ଡେଲି 10ରୁ 12 କିଲୋମିଟର ଡେଲି ଏଥର ରନିଂ କଲି, କାହିଁକିନା ମୁଁ ଜାଣିଛି ଯେ ଫିଜିକାଲରେ ଯେମିତି ମୋର ଗୋଟେ ବି ମାର୍କ ନ କଟେ। ତ ଫିଜିକାଲ ତାପରେ ଡେଲି ପ୍ରାକ୍ଟିସ୍ ହେଲା, ବହୁତ ଜୋରରେ ପ୍ରାକ୍ଟିସ୍ ହେଲା। ଡେଲି ନଦୀ ବାଲିରେ ଯାଇକି ମଧ୍ୟ ମୁଁ ପ୍ରାକ୍ଟିସ୍ କରେ। ରନିଂ ଯେଉଁ ପିଲାମାନଙ୍କର ହେଉନାହିଁ, ଆପଣମାନେ ଯଦି ବାଲିରେ ଯାଇକି ରନିଂ କରିବେ, ଦେଖିବେ ଆପଣମାନଙ୍କ ରନିଂ ଇମ୍ପ୍ରୁଭ୍ ହେଇଯିବ। ତ ରନିଂ ଯାଇକି କଲି, ହାଇ ଜମ୍ପ ଯେମିତି ଯାହା ଯେମିତି କରୁଥିଲି, ଆଉ ଫୋକସ୍ରେ ମୋର ଫିଜିକାଲ ଚାଲିଲା। ତ 2017 ଜାନୁଆରୀଠୁ 2018 ଏଇଟା ଯେଉଁ ଆମର IRB ବାହାରିଲା, ଯେଉଁଥିରେ କି ପାଖାପାଖି ଦେଢ଼ ବର୍ଷର ଗ୍ୟାପ୍। ଆପଣମାନେ ବିଶ୍ୱାସ କରିବେନି, 2018ର ଏଇ ଯେଉଁ ଚାକିରି ବାହାରିବା ପୂର୍ବରୁ ପୁରା ବହୁତ ଜୋରରେ ଫିଜିକାଲ ଚାଲିଥିଲା। ତାପରେ ଏଇ ଚାକିରି ବାହାରିଲା, ତ ତାପରେ ଜାଣିଲୁ ଯେ ଫର୍ମ ଆକ୍ଚୁଆଲି ଆମେ ପକେଇବୁ କେଉଁଠି। ଆପଣମାନେ ବିଶ୍ୱାସ କରିବେନି, ଆମେ ଜାଣିନୁ ଯେ ଆକ୍ଚୁଆଲି କେଉଁ ଚାକିରି ଭଲ, IRB ଭଲ ନା OSP ଭଲ ନା, ସବୁ ତ ଚାକିରି ଭଲ, କିନ୍ତୁ କେଉଁ ଚାକିରିରେ କ'ଣ କ'ଣ ଫେସିଲିଟି ରହୁଛି, ସେଇ ଉପରେ ବିଲକୁଲ ଜିରୋ ନଲେଜ। ତ ସେଇଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ କହିଥାଏ, ଆପଣମାନଙ୍କୁ ସବୁ ଚାକିରି ବିଷୟରେ ଛୋଟରୁ ଛୋଟ ଏଇଥିପାଇଁ କହିଥାଏ, ଆପଣମାନେ ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ କି ଜାଣିନଥାନ୍ତି, ଆଉ କେତେ କ'ଣ ସାଲେରୀ ପାଇବୁ ସେଇଟା ବିଲକୁଲ ଜାଣିନଥିଲି, କଣ୍ଟ୍ରାକ୍ଚୁଆଲ କ'ଣ, ରେଗୁଲାର କ'ଣ, କେତେ ବର୍ଷ ରେଗୁଲାର ହେବ, କିଛି ଜାଣିନାହିଁ। କେବଳ ଫର୍ମ ବାହାରିଲା, ମୁଁ ଫର୍ମ ପକାଇଦେଲି, କାହିଁକିନା ମୋତେ ଖଣ୍ଡେ ଗୋଟେ ଚାକିରି ଦରକାର। ତ ଦେଖନ୍ତୁ, ମୁଁ ଫର୍ମ ପକାଇଥିଲି ଯେଉଁଟା ଗୋଟେ ଫିଫ୍ଥ IRB ବୌଦ୍ଧ, ଯେଉଁଟାକି ଘର ମୋର 25 କିଲୋମିଟର ସେଇଠାରୁ। ତାପରେ ନେକ୍ସଟ ଗୋଟେ ପକାଇଥିଲି ନା SSB, ଯେଉଁଟାକି ଭୁବନେଶ୍ୱରରେ। କିନ୍ତୁ ଆଉ କେଉଁଠି ମୁଁ ଜିଲ୍ଲା କନେଷ୍ଟବଳ ବି ଫର୍ମ ଆପ୍ଲାଏ କରିନାହିଁ, କାହିଁକିନା ମୁଁ ଜାଣି ହିଁ ନାହିଁ କେଉଁ ଚାକିରି କ'ଣ। ଆଉ ସେଇ ଟାଇମ୍ରେ କେବଳ ଗୋଟେ କଥା ଜାଣିଥିଲି ଯେ ବର୍ଦ୍ଦିର କମାଲ, ଏଇ ବର୍ଦ୍ଦି ପାଇଁ ଟିକେ ପ୍ୟାର ସବୁ ପିଲାମାନଙ୍କର ରହିଥାଏ। ତ ସେଇଥିପାଇଁ ମୁଁ IRBରେ ହିଁ ପକାଇଲି, ଆଉ କୌଣସି ଆଡ଼େ ଫର୍ମ ଆପ୍ଲାଏ କଲି ନାହିଁ। ତାପରେ ଭାଇ ଦେଖନ୍ତୁ, ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଫଟାଫଟ ଫଟାଫଟ ଜଲ୍ଦି କହିବି। ତ 2018 ଯେତେବେଳେ ମୁଁ ଫିଜିକାଲ, ଆପଣମାନେ ବିଶ୍ୱାସ କରିବେନି, ଫର୍ମ ପଡ଼ି ସାରିଲା, ତାପରେ ଯେତେବେଳେ ଫିଜିକାଲ ଆମର ବୋଧହୁଏ ଜୁନ୍ 6 ନା ଜୁଲାଇ 6 ଏମିତି ଷ୍ଟାର୍ଟ ହେଲା, 6 ତାରିଖରେ SC ST କାଟାଗୋରୀଙ୍କର ଥିଲା। ତ ମୁଁ ସେଇଦିନ ଯାଇଛି ଫିଜିକାଲ ଦେଖିବା ପାଇଁ। ତ ଭାଇ, ଫିଫ୍ଥ IRB ଯେଉଁ ଗ୍ରାଉଣ୍ଡରେ, ଆପଣମାନେ ବିଶ୍ୱାସ କରିବେନି, ପୁରା ପିଲା ଛାଉଣି, ଏତେ ସାରା ପିଲା, ବହୁତ ସାରା ପିଲା, ପାଖାପାଖି 14,000 ପ୍ଲସ୍ ପିଲା ଫର୍ମ ଆପ୍ଲାଏ କରିଥିଲେ, ମାତ୍ର 181ଟା ପୋଷ୍ଟ। ତ ସେଇଟା ଦେଖି ସାରିଲା ପରେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଘରକୁ ଆସିକି ରନିଂ ପୁଣି ହେଭି ରନିଂ କଲି ନଦୀ ବାଲିରେ ଯାଇକି, କାହିଁକିନା ମୁଁ ଦେଖିଲି ଯେ ଭାଇ, ଏଇଠି ଯଦି ଗୋଟେ ମାର୍କ ବି ମୋର ମାଇନସ୍ ହେଉଛି, ତାହେଲେ ମୁଁ ଚାକିରି ପାଇବା କଷ୍ଟ, ଏତେ ସାରା ପିଲା ଫର୍ମ ଆପ୍ଲାଏ କରୁଛନ୍ତି। ତାପରେ ମୋର ଫିଜିକାଲ ଏଥର ଷ୍ଟାର୍ଟ ହେଲା। ଫିଜିକାଲ ଏଥର ଠିକ୍ଠାକ୍ ଚାଲିଲା। 1600 ମିଟର ମୁଁ ଅଣ୍ଡର 5ରେ ରନିଂ କରିଦେଲି, 5 କିଲୋମିଟର ରନିଂ ଅଣ୍ଡର 5ରେ ରନିଂ କରିଦେଲି। ତା ସହିତ ହାଇ ଜମ୍ପ 4.5 ଫୁଟ, 5 ଫୁଟ ମୋର ହେଲା ନାହିଁ, କାହିଁକିନା ସେ ଡଲଫିନ୍ ମନା କଲେ। ତା ସହିତ ପାଣି ପହଁରା ହେଇଗଲା। ତା ମାନେ ସବୁ ଠିକ୍ଠାକ୍ ଏଥର ହେଇଗଲା। ଫିଜିକାଲ ମୋର ପୁରା ଠିକ୍ଠାକ୍ ହେଇଗଲା। ମାର୍କ ଫିଜିକାଲରେ ମଧ୍ୟ 49 ମାର୍କ ଥିଲା। ଡ୍ରାଇଭିଂ DL test ଦେଇଥିଲି, DLରେ ମଧ୍ୟ ମୋର 3 ମାର୍କ ମିଳିଗଲା, ଲାଇଟ୍ ଲାଇସେନ୍ସ ଥିଲା, ତ ବହୁତ ବଢ଼ିଆ ମାର୍କ ହେଇଗଲା 49। ତ ଦେଖନ୍ତୁ ଭାଇ, ସେଇଠି ଫିଜିକାଲ ଦେବା ପାଇଁ ବହୁତ ଅସୁବିଧା ହୁଏ। ଯେଉଁ ପିଲାମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତି, ସେଇଠି ବହୁତ ସାରା, ଆପଣମାନେ ଯଦି ଘରେ ମନେକର 6 ମିନିଟ୍ରେ ରନିଂ କରୁଛନ୍ତି, ବହୁତ ସାରା ପିଲା ଅଛନ୍ତି ସେଇଠି ଗଲା ପରେ ସେଇଠି 6 ମିନିଟ୍ ଭିତରେ ରନିଂ କରିପାରନ୍ତି ନାହିଁ। କାହିଁକି ନା ଦେଖନ୍ତୁ ଯେ ସେଇଠି ଆକ୍ଚୁଆଲି ଆପଣମାନେ ଯେଉଁ ଫିଜିକାଲ ଦେବା ପାଇଁ ଯାଆନ୍ତି, 3 ଦିନ 4 ଦିନ ରୁହନ୍ତି, ଯେଉଁଥିରେ କି ଆପଣମାନେ ଖାଇବା ପିଇବା ଠିକ୍ଠାକ୍ ହେବ ନାହିଁ, ତ ଫିଜିକାଲ କମିଯାଏ। କିନ୍ତୁ ଏବେ ତ ପ୍ରଥମେ ରିଟିନ୍ ଟେଷ୍ଟ ଅଛି, ତ ଆପଣମାନେ ସେଇ ଉପରେ ଟେନସନ୍ ନେବା କିଛି ଦରକାର ନାହିଁ। ଯେଉଁଦିନ ଯିବେ, ଆପଣମାନଙ୍କର ସେଇଦିନ ହିଁ ଫିଜିକାଲ ହେଇଯାଉଛି। ତ ଆପଣମାନେ ଜଷ୍ଟ ନର୍ମାଲ ଫିଜିକାଲ ଟ୍ରାଏ କଲେ ମଧ୍ୟ ହେଇଯିବ, କେବଳ ରିଟିନ୍ ଉପରେ ଫୋକସ୍ ରଖିବା ଦରକାର। ତାପରେ ଦେଖନ୍ତୁ, ଯେତେବେଳେ ହେଇଗଲା, ତାପରେ ଆପଣମାନେ ବିଶ୍ୱାସ କରିବେନି, ରିଟିନ୍ ମୋ ଜୀବନରେ ଯେତିକି ପାଠ ପଢ଼ିନି ସେଇ 15 ଦିନ ଭିତରେ ତାଠାରୁ ଅଧିକ ପଢ଼ିଲି। ଡେଲି ଆପଣମାନେ 7 ଘଣ୍ଟା 8 ଘଣ୍ଟା ଏମିତି ପାଠ ପଢ଼େ। 4-5 ଜଣ ଆମର ସେଇଠି ପ୍ରାୟ 4-5 ଜଣ ଏମିତି ଫିଜିକାଲ କ୍ଲିଅର କରିଥିଲେ, ତ ଏକାଠି ବସିକି ଆମେ ପଢ଼ୁ ବହୁତ ସାରା। ସେଇଥିରୁ ଆମ ଗାଁ ପାଖରୁ ହିଁ ଆମେ 5 ଜଣ ଚାକିରି ପାଇଥିଲୁ।
ଯେଉଁଥିରେ କି ଏକାଠି ସମସ୍ତେ ପ୍ରାୟ ପାଖାପାଖି ପ୍ରାକ୍ଟିସ୍ କରୁ। ତ ରିଟିନ୍ ଏଥର ଡେଲି ଚାଲିଲା। ତାପରେ ରିଟିନ୍ ଦେବା ପାଇଁ ଯାଇଛି ଯେତେବେଳେ ମୁଁ, ଆପଣମାନେ ବିଶ୍ୱାସ କରିବେନି, ସବୁଠାରୁ ବେଶୀ ନର୍ଭସ୍ ଥିଲି ଯେଉଁଦିନ ରିଟିନ୍ ଏକ୍ଜାମ୍ ଦେଇ ଯାଇଥିଲି। କାହିଁକିନା ମାନେ ମୁଁ ଜାଣିଛି ଭାଇ, ଏଇଟା ହେଉଛି ମୋର ଲାଷ୍ଟ ଚାନ୍ସ, ୟା ପରେ ଆଉ ଫିଜିକାଲ୍ ସେତେ ବି ହେବ ନାହିଁ। କାହିଁକିନା ଫିଜିକାଲ୍ ମୁଁ ଧୀରେ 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 ଯେତେବେଳେ ଆପଣମାନଙ୍କର ଏଜ୍ ବଢ଼ିବ, ଫିଜିକାଲ୍ ଆପଣମାନେ ଠିକ୍ରେ କରିପାରିବେ ନାହିଁ। ତ ରିଟିନ୍ ଗଲାବେଳକୁ ପୁରା ନର୍ଭସ୍ ଥିଲି। ଯେତେବେଳେ ମୁଁ କୋଶ୍ଚିନ୍ ଦେଖିଲି, ଆପଣମାନେ ବିଶ୍ୱାସ କରିବେନି, ସବୁଠାରୁ ବହୁତ ଖୁସି ହେଇଥିଲି ମୁଁ। କାହିଁକିନା ଯେତେବେଳେ ରିଟିନ୍ ମୁଁ ପ୍ରଥମେ ଯେତେବେଳେ ଆଟେମ୍ପ୍ଟ କରେ ରିଟିନ୍, ଆପଣମାନେ ଧ୍ୟାନ ଦେବେ, ଗୋଟେ ରିଟିନ୍ ଏକ୍ଜାମ୍ ଯେତେବେଳେ ଦେଉଛନ୍ତି ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ ପ୍ରଥମେ ଜିକେ କରିବା ପାଇଁ, ତାପରେ ଆପଣମାନେ ରିଜନ୍, ତାପରେ ଓଡ଼ିଆ ଗ୍ରାମାର କରିବେ, ତାପରେ ଇଂଲିଶ ଗ୍ରାମାର କରିବେ, ତାପରେ ରିଜନିଂ କରିବେ, ଲାଷ୍ଟ ଯାଇକି ଆପଣମାନେ ମ୍ୟାଥକୁ ରଖିବେ। ତ ମୁଁ ଯେତେବେଳେ ପ୍ରଥମେ ଟ୍ରାଏ କଲି, ପ୍ରଥମ ଥର ଯେଉଁଗୁଡ଼ିକ ମୋତେ ପୁରା 100% ଆସୁଥିଲା, ପ୍ରଥମେ ଯେତେବେଳେ ମୁଁ ଗୋଲ ବୁଲେଇ ବୁଲେଇ ଗଲି, ତ 35ରୁ ମୁଁ 17ଟା ଠିକ୍ କରିଦେଇଥିଲି। ଆଉ ତ 17ଟା ଯେତେବେଳେ ଠିକ୍ କରିଦେଲି ଫାଷ୍ଟ ଆଟେମ୍ପ୍ଟରେ, ତାପରେ ମୋତେ ଲାଗିଲା ଯେ ଭାଇ, ମୁଁ କାହିଁକିନା ଜାଣିଛି ଫିଜିକାଲରେ ମୋର ଭଲ ମାର୍କ ଅଛି, ରିଟିନ୍ରେ କେବଳ କ୍ୱାଲିଫାଏ କଲେ ଚାକିରି ପାଇଯିବି। ତ ସେଇ ଟାଇମ୍ରେ ମୋତେ ଗୋଟେ ଆଶ୍ୱସ୍ତ ହେଲା ଯେ ଭାଇ ହଁ, ଠିକ୍ ଅଛି, ଏବେ ତ ମୋର ହେଇଯିବ। ତାପରେ ଟ୍ରାଏ କଲି, ଏମିତି ରିଟିନ୍ ଠିକ୍ଠାକ୍ ହେଇଗଲା। ଆସି ସାରିଲା ପରେ ଯେତେବେଳେ ମୁଁ ଚେକ୍ କଲି, ମୋର 25 ମାର୍କ ହେଉଛି, 35ରୁ 25 ମାର୍କ, ତ 25, ଫିଜିକାଲ୍ ହେଲା 49। ତ ମୁଁ ଭାବିଲି ଚାକିରି ମୋର କନଫର୍ମ, ଆଉ ଡରିବାର ଚିନ୍ତା ନାହିଁ। ତାପରେ ଏଥର ରେଜଲ୍ଟ ଆସିଲା। ରେଜଲ୍ଟ ଦିନ ବି ଫିର୍ ବି ନର୍ଭସ୍ ଥିଲି, କାହିଁକିନା ବହୁତ ସାରା ଭୁଲ ଭଟକା ହେଇଯାଏ। କାଳେ ଯଦି ମନେକର ମୁଁ ସେଟ୍ ଲେଖିନଥିବି କି ରୋଲ୍ ନମ୍ବରରେ କିଛି ଭୁଲ ଭାଲ କରିଦେଇଛି କି, ତ ସେଇଟା ଆପଣମାନେ ମଧ୍ୟ ଧ୍ୟାନ ଦେବେ। ଯେତେବେଳେ ରିଟିନ୍ ଏକ୍ଜାମ୍ ଦେଉଛନ୍ତି, ଆପଣମାନଙ୍କର ସେଟ୍କୁ ଭଲ ଭାବରେ ଦେଖିବେ, ଆପଣମାନେ ଆପଣମାନଙ୍କର ରୋଲ୍ ନମ୍ବରକୁ ଭଲ ଭାବରେ ଲେଖିବେ, କାହିଁକିନା ସେଇଗୁଡ଼ିକ ଭୁଲଭାଲ ହେଉଛି, ଯାହାଦ୍ୱାରା ପିଲା ମଧ୍ୟ ଚାକିରି ପାଇନାହାନ୍ତି। ମୁଁ ନିଜେ ମଧ୍ୟ ଦେଖିଛି ଯେ ପିଲା ସେଟ୍ ଭୁଲି ଯାଇଛନ୍ତି, ସେଟ୍ ଛାଡ଼ି ଦେଇଛନ୍ତି କି କିମ୍ବା କିଏ ଭୁଲ ସେଟ୍ ଲେଖିଦେଇକି ମଧ୍ୟ ଚାକିରି ପାଇନାହାନ୍ତି। ତ ସେଇଥିପାଇଁ ଆପଣମାନେ ଯେତେବେଳେ ବି ରିଟିନ୍ ଏକ୍ଜାମ୍ ଦେବା ପାଇଁ ଯିବେ, ଏଇସବୁ ମଧ୍ୟ ଧ୍ୟାନ ଦେବେ। ତାପରେ ଚାକିରି ହେଇଗଲା। ଆଉ ଯେଉଁଟାକି ଆମର ଯେଉଁଦିନ ଗଣେଶ ପୂଜା ଥିଲା, ଗଣେଶ ପୂଜା ପୂର୍ବ ଦିନ ଆମର ରେଜଲ୍ଟ ଆସିଲା, ତ ଗୋଟେ ବହୁତ ଖୁସି। ତାପରେ ପୂଜା ପୁରା ଧୁମଧାମରେ ହେଲା। ତାପରେ ତ ଚାକିରି ଯାଇକି ଜଏନ୍ ହେଲା। ଜଏନିଂ ପରେ 22 ଦିନ ଆମେ ବାଟାଲିୟନରେ ରହିଲୁ। ଜଏନିଂ ଟାଇମ୍ ପରେ ମଧ୍ୟ ଆମେ ଜାଣିନୁ ଯେ, ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ବାଟାଲିୟନକୁ ସବୁ ପ୍ରକାର ଜିନିଷ ନେଇକି ଯାଆନ୍ତି, ମାନେ ଡେଲି ୟୁଜ୍ ଜିନିଷ ଯେଉଁଗୁଡ଼ିକ। ମୁଁ ଜାଣିଛି ଭାଇ, ଚାକିରି ପାଇଗଲା ମାନେ ସେଇଠି ସେ ତାଙ୍କର ଫୁଲ୍ ସବୁ ଡ୍ରେସ୍ ପୋଷାକଠୁ ଆରମ୍ଭ କରିକି ଖାଇବା ପିଇବା, ଥାଳି ଫାଳି ସବୁ ଦେବେ, କିନ୍ତୁ ସେସବୁ ଦିଅନ୍ତି ନାହିଁ। ଘରୁ ଯେଉଁମାନେ ଚାକିରି ପାଉଛନ୍ତି, ଆପଣମାନେ ନେଇକି ଆସିବେ। କିଛି ଦିନ ଫାଷ୍ଟ ଚଳିବା ପାଇଁ ଆପଣମାନଙ୍କୁ ଇସ୍ୟୁ ହେବ, ଲେଟ୍ରେ ଇସ୍ୟୁ ବି ହୁଏ। ତାପରେ ଆପଣ ମୁଁ ଟ୍ରେନିଂ ଗଲୁ, 14 ମାସର ଟ୍ରେନିଂ ସରିଲା। ତାପରେ ଆସିକି ଏବେ ସବୁ ପୋଷ୍ଟ ଗୁଡ଼ିକ ବାଟାଲିୟନରେ ଏବେ ଡ୍ୟୁଟି ଚାଲିଛି। ତ ବହୁତ ବଢ଼ିଆ ଡ୍ୟୁଟି ଚାଲିଛି। ଚାକିରି ପାଇସାରିଲା ପରେ ତ ଭାଇ ଲାଇଫ୍ ଆପଣମାନେ ଦେଖୁଛନ୍ତି, ଆପଣମାନେ ଦେଖୁଥିବେ, ଯେଉଁମାନେ ବହୁତ ସାରା ପିଲାଙ୍କ ପାଖରେ ବାଟାଲିୟନ ପାଖରେ ଥିବ, ତ ଆପଣମାନେ ଦେଖୁଥିବେ କେମିତି କ'ଣ ସବୁ ରହୁଛନ୍ତି। ଚାକିରି ପାଇସାରିଲା ପରେ ଭାଇ ଲାଇଫ୍ ପୁରା ଚେଞ୍ଜ, କାହିଁକି ନା ଯେତେବେଳେ ଚାକିରି ପୂର୍ବରୁ ଆପଣମାନେ 50 ଟଙ୍କା ଖର୍ଚ୍ଚ କରିବା ପାଇଁ ଚିନ୍ତା କରୁଥିବେ, ଏବେ 5000 ଟଙ୍କା ଆରାମସେ ଏମିତି ଚୁଟକି ମାରିକି ଭାଇ ଆପଣମାନେ ଖର୍ଚ୍ଚ କରିପାରିବେ, କାହିଁକିନା ମାସ ଶେଷରେ ଆପଣମାନଙ୍କର ସାଲେରୀ ଲୋଡ଼୍ ହେଇଯିବ 30-35 ହଜାର। ତ ଚିନ୍ତା କରିବା କିଛି ଦରକାର ନାହିଁ। ଆଉ ଯେତେବେଳେ କିଏ କୌଣସି ସାଙ୍ଗସାଥି କିମ୍ବା ମନେକର ବାପା ମାଆଙ୍କୁ ଆପଣମାନେ ଗିଫ୍ଟ କରିପାରିବେ। ଯେତେବେଳେ ବି ଆପଣମାନେ ଦେଖିବେ, ବାପା ମାଆଙ୍କୁ ଯଦି କୌଣସି ଶାଢ଼ୀ, ମାଆଙ୍କୁ ଶାଢ଼ୀ କିଣିକି ଦେଉଛନ୍ତି କି ବାପାଙ୍କୁ କୌଣସି ଡ୍ରେସ୍ ହଳେ କିଣିକି ଦେଉଛନ୍ତି, ତ ତାଠାରୁ ଆଉ ଖୁସି କିଛି ନାହିଁ। ସବୁ ଖୁସି ସେଇଠି ଅଛି। ଆଉ ତ ସେଇଥିପାଇଁ ଭାଇ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଭାଇ ପ୍ରିପାରେସନ୍ ଜାରି ରଖ। ଆଉ ଚାକିରି ପାଇସାରିଲା ପରେ ତ ବିନ୍ଦାସ ଲାଇଫ୍ ଅଛି, ଯିଏ ଯେମିତି ବଞ୍ଚିପାରିଲା। ଆଉ ଚାକିରି ପାଇସାରିଲା ପରେ ମଧ୍ୟ ବହୁତ ସାରା ପିଲା ମେସେଜ୍ କରନ୍ତି ଯେ ଆପଣମାନେ ଯଦି ଚାକିରି ପାଇସାରୁଛନ୍ତି ବି ପଢ଼ାପଢ଼ି କରିକି ଅନ୍ୟ ଚାକିରି ମଧ୍ୟ ପାଇପାରିବେ। ଆମକୁ ଭାଇ ପ୍ରଥମେ ଚାକିରି ଖଣ୍ଡେ ନିହାତି ଦରକାର, ତ ପ୍ରିପାରେସନ୍ ଜାରି ରଖ। ପ୍ରଥମେ ଯେହେତୁ ଏବେ ରିଟିନ୍ ଅଛି, ଆପଣମାନେ ରିଟିନ୍ ଉପରେ ଫୋକସ୍ କରିବା ଦରକାର। ସେଇ ଟାଇମ୍ରେ ଫିଜିକାଲ୍ ଥିଲା, ତ ଆମେ ଫିଜିକାଲ୍ ପାଇଁ ଫୋକସ୍ ବେଶୀ ରଖୁଥିଲୁ, ରିଟିନ୍ ପାଇଁ କମ୍ କରୁଥିଲୁ। କିନ୍ତୁ ଏବେ ରିଟିନ୍ ଅଛି, ତ ଆପଣମାନେ ରିଟିନ୍ ପାଇଁ ପ୍ରିପାରେସନ୍ କରିବା ଦରକାର। ଆଉ ତାପରେ ତ ଆପଣମାନେ ଦେଖୁଛନ୍ତି କେମିତି କ'ଣ ଚାଲିଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ବି ହେଲା ଏଇଟା ଯେ ବହୁତ ସାରା, ଯେହେତୁ ମୁଁ ଭାଇ ଜାଣିପାରୁନଥିଲି ଚାକିରି ପୂର୍ବରୁ, ମୁଁ ଜାଣିନଥିଲି ଯେ ଆକ୍ଚୁଆଲି ଏଇଟା କଣ୍ଟ୍ରାକ୍ଚୁଆଲ୍ ଚାକିରି କ'ଣ, କେତେ ଦରମା, କେତେ କ'ଣ, ଏଇସବୁ ବିଲକୁଲ ମୁଁ ଜାଣିନଥିଲି। ତ ସେଇଥିପାଇଁ ମୁଁ ଖୋଲିବାର କାରଣ ହେଲା ଯେ ଭାଇ ଆପଣମାନେ ଯେମିତି ଛୋଟରୁ ଛୋଟ ଇନଫର୍ମେସନ୍ ସବୁ ଜାଣିପାରିବେ, କେଉଁ ଚାକିରି ବାହାରିଲା, କେଉଁଥିରେ ଆପଣମାନେ ଫର୍ମ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ରିଟିନ୍ କେମିତି କ'ଣ ସବୁ ପଢ଼ାପଢ଼ି କରିବେ, ପୁରା ଡିଟେଲ୍ସରେ ମୁଁ ସବୁବେଳେ ଆପଣମାନଙ୍କୁ କହିଥାଏ। ତ ଯେଉଁମାନେ ବି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ, ଆଉ ନିହାତି କମେଣ୍ଟ ଗୋଟେ କରିବେ ଯେ ଭାଇ ଆପଣମାନଙ୍କୁ କେମିତି ଲାଗିଲା ମୋ ଲାଇଫ୍ ଷ୍ଟୋରି। ଏଇଟା ଥିଲା ଲାଇଫ୍ ଷ୍ଟୋରି, ଆଉ ସେମିତି କିଛି ନାହିଁ, ଖାସ୍ ତ ସେମିତି କିଛି ନାହିଁ। ଆଉ ଯଦି କୌଣସି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚେଷ୍ଟା କରିବି ଆପଣମାନଙ୍କର ଯେକୌଣସି ଡାଉଟ୍ ରହୁଛି ତାକୁ କ୍ଲିଅର୍ କରିବା ପାଇଁ। ଆଉ ଭିଡ଼ିଓକୁ ଭାଇ ରିକ୍ୱେଷ୍ଟ କରିବି, କମ୍ ସେ କମ୍ ଭାଇ ଦୁଇ ଜଣଙ୍କୁ ସେୟାର କରିଦିଅ। ଯଦି ଦୁଇ ଜଣଙ୍କୁ ସେୟାର କରୁଛ, ମୁଁ ଯେତେ ସାରା ପରିଶ୍ରମ କରୁଛି କିଛି ତ ଗୋଟେ ସାକାର ହେବ ଆଉ ଆପଣମାନଙ୍କ କାମରେ ମଧ୍ୟ ଲାଗିବ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ସମସ୍ତଙ୍କୁ ଅଲ୍ the best, ଆଉ ପ୍ରିପାରେସନ୍ ଜାରି ରଖ।